ନମସ୍କାର, ହରଦୀପ ସିଂ, ଜିଲ୍ଲା କଂଗ୍ରେସ କମିଟିର ସଭାପତି, ବରଗଡ଼। ଆଜି ଆମର କିସାନ ସେଲ୍ ତରଫରୁ ଗୋଟେ ଡାକରା ଦିଆହେଇଥିଲା। ଜିଲ୍ଲା କିସାନ ସେଲ୍ର ସଭାପତି, ଜିଲ୍ଲା କଂଗ୍ରେସ କମିଟି ଉଭୟ ମିଶିକିରି ଆମେ ଗୋଟେ ଦାବିପତ୍ର ଚାଷୀମାନଙ୍କର ସପକ୍ଷରେ ଆମେ ଦେଇଛୁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ଟେ ସବୁଥିରୁ ଜହ ଆମର ଧାନ ଚାଷ ହେସି, ତାକେ ଧାନର କଟୋରା କୁହାଯାଏସି। କିନ୍ତୁ ଦୁଃଖ ଲାଗୁଛି ଏଇଟା କି ପ୍ରତିବର୍ଷ ବିଚାରେ ଚାଷୀମାନେ ଆସିକିରି ଆନ୍ଦୋଳନ କରସନ୍, ସବୁ କରସନ୍, ଆଉ ଏମାନେ ପ୍ରତିଶ୍ରୁତି ପାଏସନ୍ କି ତାର ମାନେ ଇଥର ହେଇଗଲାନ, ଇଟା ଆର ଫସଲରେ ଆମେ ଦେଖମୁ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ଯେନ୍ତା ନେତାଗିରି କରିକିରି ସେମାନେ ଆସିଲେ, ଘୋଡ଼ା ଦେମି, ହାତୀ ଦେମି, 3100 ଟଙ୍କା ଦେମି, ସୁଭଦ୍ରା ଯୋଜନା ଦେମି, ଲୋକମାନଙ୍କୁ ଚାଷୀମାନଙ୍କୁ ଇନ୍ସୁରାନ୍ସ ଦେମି ଏବଂ ଅନ୍ୟାନ୍ୟ ଲୋଭ ଦେଖେଇକିରି ଯେନ୍ ସରକାରକେ ଆସିଲେ, କିନ୍ତୁ ସଚ୍ଚାଇଟା କେବେ ଲୁକେ ନାହିଁ। ଭୋଟ ତ ପାଇଗଲେ, ଭୋଟ ପାଇଗଲା ପରେ ଏମାନେ ସାଙ୍ଗେ ସାଙ୍ଗେ ଇହାଦେ ଦେଖିଲା ବେଲେ 3100 ଟଙ୍କା ବି ନା ଦେବାର, 3199।